ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ଘରୁ ମୁଁ ପଳେଇ ଆସିଛି, ମୁଁ ମୋ ୱାର୍କ ପ୍ଲେସ୍ରେ ପହଞ୍ଚି ଯାଇଛି। ତା ସହିତ ଆଜି ସକାଳୁ ସକାଳୁ ଯେତେ ଭାବିଲି ବି ମାନେ ଭିଡ଼ିଓ କରିବାକୁ, ଆଜି ବହୁତ ସାରା ବ୍ୟସ୍ତରେ ରହିଗଲି। ଅଫିସରେ ବି ବହୁତ ସାରା କାମ ଥିଲା, ତ ମୁଁ ଘରୁ ଆସିକି ମାନେ ଡାଇରେକ୍ଟ ମାନେ ଅଫିସ୍ ପଳେଇଲି। ତାପରେ ଦ୍ୱିପହରେ ବି ଅଫିସକୁ ମାନେ ଆସିଥିଲି ରୁମ୍କୁ, ତ ଖାଇ ଦେଇକିନା ବି ପଳେଇଲି। ଭାବୁଥିଲି ଯେଉଁ ମାନେ ଭିଡ଼ିଓ କରିବି ବୋଲି, କିନ୍ତୁ ଭିଡ଼ିଓ କରିବାକୁ ପାଇଁକା ସେତିକି ବି ମାନେ ଟାଇମ୍ ବି ଦରକାର ନା। ତ ଖାଇଦେଇକି ପୁଣି ଟିକେ ଜଷ୍ଟ ରେଷ୍ଟ ନେଇକି ପଳେଇଥିଲି ପୁଣି ଅଫିସରୁ। ତାପରେ ଏବେ ଆସିଛି। ପ୍ରାୟତଃ ଆଜି ଯେହେତୁ କାମ ବହୁତ ସାରା ଥିଲା, ତ ଡେରିରେ ଟିକେ ଅଫିସରୁ ଆସିବାକୁ ପଡ଼ିଲା, କାହିଁକିନା ବେଳେବେଳେ ଅଫିସରେ କାମ ରହିଲେ ମାନେ କାମ ନିହାତି କରିବାକୁ ପଡ଼ୁଛି ମାନେ ରହିକି। ତ ଭିଡ଼ିଓ କରିବାକୁ ବି ମାନେ ଏବେ ଘରକୁ ଯେଉଁ ଯାଇଥିଲି, ତ ଘରେ ତ ଆପଣମାନଙ୍କୁ ମୁଁ ଆଗରୁ ବି ଜଣେଇଛି, ଘରେ ଭିଡ଼ିଓ କରିହେବନି। ବାସ୍ କୋଠା ଉପରକୁ ଯାଇକି ଯେତିକି ଭିଡ଼ିଓ ବନେଇଦିଏ। ଆଉ ଘରେ ବାସ୍ ରୁମ୍ ଭିତରେ ବହୁତ ଅଳ୍ପ, ପ୍ରାୟତଃ ମୋ ସାଉଣ୍ଡ ବି ବହୁତ ଧୀର ହିଁ ଆସୁଥିବ, ଆପଣମାନଙ୍କୁ ଜାଣିଥିବେ। ତ ସେମିତି ହିଁ ଭିଡ଼ିଓ ବନେଇଦିଏ। ଆଉ ଗୋଟେ କଥା ହେଉଛି, ବେଳେବେଳେ ବି ମାନେ ଆସି ମାନେ ଘରୁ ଆସିକି ଭିଡ଼ିଓ ବନାଅ, ମାନେ ଯଦି ବସ୍ରେ ଆସିବାର ଥାନ୍ତା ତ ମୁଁ ଭିଡ଼ିଓ ଯଦି ସେଇଠି ଓହ୍ଲେଇଥାନ୍ତି କରିଥାନ୍ତି। ତ ମୁଁ ବସ୍ରେ ଆସିନଥିଲି, ଅଫିସ୍ ଗାଡ଼ିରେ ପଳେଇ ଆସିଲି। ତ ଅଫିସ୍ ଗାଡ଼ି ଆସିଲି ମାନେ ଆଉ ମାନେ ଅଫିସ୍ ଗାଡ଼ିରେ ବସିକି ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, କାହିଁକିନା ଅଫିସ୍ ଷ୍ଟାଫ୍ ବି ସେଥିରେ ଥିଲେ। ତ ତେଣୁକରି ପଳେଇ ତ ଆସିଲି। ତ କାମ ବି ସବୁ ଯାହା ଥିଲା ଆଜି ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ସେତିକି ଇଏ ସେ ଯାହା ବି ହଉ, ଗୋଟେ ଜିନିଷ ଯଦି ଆମେ କାମ ଯଦି ଗୋଟେ କମ୍ପ୍ଲିଟ୍ ହେଇଯାଏ, ନିହାତି ଶାନ୍ତି ଲାଗିବ ନା ନାଇଁ, ଗୋଟେ କାମ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଆଉ ଗୋଟେ ସତ କଥା, ଅଫିସିଆଲ ଲାଇନ୍ରେ ତୁମେ ଯେତେ ବି କାମ କମ୍ପ୍ଲିଟ୍ କର, ତୁମକୁ କାମ କେବେ କମ୍ପ୍ଲିଟ୍ ହେବନି। ଗୋଟେ ପରେ ଆଉ ଗୋଟେ କାମ ପଳେଇ ଆସିବ। ମାନେ ଏଇଟା ହେଉଛି ଗୋଟେ କଥା। ଆଉ ଆମେ ଯେତେ ଭାବିବା କି ନା କାମ ସାରିଗଲେ ସରିଲା, ଟିକେ ରେଷ୍ଟ ନେବା ବୋଲିକା, କିଛି ରେଷ୍ଟ ନାହିଁ। ତାପରେ ପୁଣି ଆହୁରି ଗୋଟେ କାମ ଆପଣମାନଙ୍କ ପାଖକୁ ଆସିବ। ଆଉ ମୋ କ୍ଷେତ୍ରରେ ତ ଏମିତି ବହୁତ ମାନେ ବହୁତ ହିଁ ହେଇଛି। ଆଉ କାହା କ୍ଷେତ୍ରରେ କ'ଣ ହେଇଥିବ, ଯେଉଁମାନେ ଜବ୍ କରିଥିବେ ସେମାନେ ଜାଣିଥିବେ। ଆଉ କ'ଣ କଥା ବି, ଆଉ ବେଶୀ କିଛି ତ କଥା ମନେ ପଡ଼ୁନି। ଆଉ ବେଳେବେଳେ ମାନେ କାମ ଯଦି ଆମକୁ କାମର ବର୍ଡ଼ନ୍ ହଉ, କିଛିଟା କଥା ମାଇଣ୍ଡରେ ଆସୁ କ'ଣ, ବେଳେବେଳେ ପୁରା ମାଇଣ୍ଡ ପୁରା ଜାମ୍ ହେଇଯାଏ। ତ ମୁଁ ସଦାବେଳେ ବି ଆପଣମାନଙ୍କୁ କୁହେ ନା, ଯେତେବେଳେ ଆମ ଲାଇଫ୍ଟା ଟୁଡେ ଲାଇଫ୍ଟା ମାନେ ଆଜିର ଦିନଟାକୁ ପୁରା ଏନ୍ଜୟ କରିବା ଦରକାର। କିନ୍ତୁ ବେଳେବେଳେ ସିଚୁଏସନ୍ ଏମିତି ହିଁ ଆସେ କି ମାନେ ତୁମେ ଯେତେ ଭାବିଲେ ବି ନା ଆମେ ଦିନଟା କିଛି ନାହିଁ, କିଛି ସେ କଥା ବିଷୟରେ ଭାବିବାନି, କିଛି ସେଇଟା ଆଭଏଡ଼ କରିବା, ସେଇ କଥା ହିଁ ବେଳେବେଳେ ମାନେ ମାଇଣ୍ଡକୁ ସେଇଟା ମାନେ ପଳେଇ ହିଁ ଆସେ, ଆପଣ ଯେତେ ମାନେ ଆଭଏଡ଼ କଲେ। ତ ପୁଣି ବେଳେବେଳେ ଭାବିଲି ମାନେ ନାଇଁ, ମାଇଣ୍ଡକୁ ମେନ୍ କଥା ହେଉଛି, ମାଇଣ୍ଡ ଯଦି ଆମେ ଷ୍ଟ୍ରଙ୍ଗ କରିବା, ନିହାତି ମାନେ ହେଇପାରିବ ସେ ଜିନିଷ। ତ ପ୍ରଥମ କଥା ହେଉଛି ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବାର ଅଛି। କିଛି କଥାକୁ ଏତେ ଯଦି ବଡ଼ ନେଉଛେ, ସେ ଜିନିଷଟା ମାନେ ସଲ୍ୟୁସନ୍ ବି ବାହାର କରିବାର ଅଛି ଆଉ ବହୁତ ଜଲ୍ଦି ବାହାର କରିବାର ଅଛି। ବାସ୍ ଏଇଆ ହିଁ କଥା। ସବୁ ସଲ୍ୟୁସନ୍ ତ ସହଜରେ ଗୋଟେ ଦିନରେ ବାହାରିଯିବନି କି ସାଙ୍ଗେ ସାଙ୍ଗେ ବାହାରିଯିବନି, ଟାଇମ୍ ଲାଗିବ। ତ ସେତିକି ବି ଧୈର୍ଯ୍ୟ ରହିବା ଦରକାର। ସମସ୍ତଙ୍କ କ୍ଷେତ୍ର କଥା କହୁଛି, ମୁଁ ବି ବେଳେବେଳେ ମାନେ ସେଇଭଳି ସିଚୁଏସନ୍ରେ ପଳେଇ ଆସେ, ଅଧୈର୍ଯ୍ୟ ହେଇଯାଏ। କିନ୍ତୁ ତ ଟାଇମ୍ ତ ଯେଉଁଟା ହେବାର ଥିବ ସେଇଟା ଟାଇମ୍ ଅନୁସାରେ ହିଁ ହେବ। ଯେତେ ଆମେ ଚାହିଁଲେ ବି ଆଗୁଆ ହେଇଯିବ ବୋଲିକା ସେଟା ତ ହେବ ହିଁ ନାହିଁ ନା। ତ ଠିକ୍ ଅଛି। ତ ଆଜି ବହୁତ ସାରା କଥା ହେଇଗଲାଣି। ଆଉ ରାତିରେ ଭାବୁଛି ଆପଣମାନଙ୍କ ସହିତ କଥା ହେଇପାରିବି କି ନାହିଁ ଦେଖିବା। ଯଦି ଭିଡ଼ିଓ କରିପାରିବି କରିବି, ନହେଲେ ନାହିଁ। ଆଉ ବାଏ ବାଏ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ତ ବହୁତ ସାରା କଥା ହେଇଯାଇଛି। ଆଉ ଶୀତ ଏତେ ବି ନାହିଁ, ଆଉ ରାତିରେ ବି ମାନେ ଥଣ୍ଡା ଫଣ୍ଡା ଏତେ ବି ମାନେ ଆଗରୁ ଯେମିତି ଶୀତ ଦିନେ ପୁରାପୁରି ମାଘ ମାସରେ ଯେଉଁ ବାଘ ପରି ଶୀତ ଯେଉଁ କୁହନ୍ତି, ସେମିତି ତ ଏବେ ଆଉ ନାହିଁ ନା। ତ ଖାଇକି ତ ପଳେଇ ଆସିଲିଣି, ପୁରା ଡ୍ରେସ୍ ବି ଚେଞ୍ଜ କରିଦେଇଛି। ତ ଆଜି ଭିଡ଼ିଓ ବି ବହୁତ ଖାଲି କିଛି ବି ଭିଡ଼ିଓ ଏତେ ଭଲସେ କରିନି, ଖାଲି କଥା ଯାହା ହେଇଛି। ତ ଆଜି ସେ କିଛି କଥା ବି ଆପଣମାନେ ଜାଣିବାର ଅଛି। ତ ଯେଉଁମାନେ ବି ଫୁଲ୍ ଭିଡ଼ିଓ ଦେଖିଥିବେ, ସେମାନେ ଅଲରେଡ଼ି ଜାଣିସାରିଥିବେ। ତ ଭିଡ଼ିଓ ବହୁତ କହିଲେ ମାନେ ଭଲ ଲାଗିବନି ଶୁଣିବାକୁ। ତ ଆଜି ପାଇଁ ସେତିକି ହିଁ ଥାଉ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଆପଣମାନଙ୍କୁ ଆଜିର, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ, ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ। ତ ଗୁଡ଼୍ ନାଇଟ୍।
Bye bye.